ରାଜ୍ୟରେ ଏବେ ରାଜନୈତିକ ଉଷ୍ମତା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଭିନ୍ନ ସ୍ଥାନରେ ନାମାଙ୍କନ ଦାଖଲ କରିଛନ୍ତି ପ୍ରାର୍ଥୀ। ଟିକେଟ୍ ବଣ୍ଟନକୁ ନେଇ କିନ୍ତୁ ବଢ଼ିଛି ଦ୍ୱନ୍ଦ୍ୱ, ଚାଲିଛି ଦଳ ବଦଳ ପ୍ରକ୍ରିୟା। ନିର୍ବାଚନ ତାରିଖ ଯେତିକି ନିକଟ ହେଉଛି, ତାଳଚେରରେ ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଏକଦା ବିଜେପିର ଗଡ଼ ଥିବା ତାଳଚେର ଏବେ ବିଜେଡି ଦଖଲରେ। ତେବେ ଏଥର ନିର୍ବାଚନରେ ତାଳଚେରକୁ ହାତେଇବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି ତିନି ପ୍ରମୁଖ ଦଳ। ଭୋଟରଙ୍କ ମତରେ ଯିଏ ତାଙ୍କ ଭଲ ମନ୍ଦରେ ସାଥୀ ହେବ, ସେ ହିଁ ଜିତିବ।
ଅନୁଗୁଳ ଜିଲ୍ଲାର ତାଳଚେର ବିଧାନସଭା ମଣ୍ଡଳୀରେ ଏବେ ରାଜନୈତିକ ଉଷ୍ମତା। କଣିହାଁ ବ୍ଲକର 8ଟି, ତାଳଚେର ବ୍ଲକର 21ଟି ପଞ୍ଚାୟତ ଓ ତାଳଚେର ପୌରପାଳିକାକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। 2019 ଜନଗଣନା ଅନୁଯାୟୀ ଏଠାକାର ମୋଟ ଭୋଟର ସଂଖ୍ୟା ହେଉଛି 1,75,856। ଏହି ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ସମସ୍ୟା ହେଉଛି ବିସ୍ଥାପନ। କୋଇଲା ଖଣି ପାଇଁ ଜମି ହରାଇଥିବା ଲୋକଙ୍କୁ ଉପଯୁକ୍ତ ଥଇଥାନ କରାଯାଇ ନାହିଁ, ଯାହାକି ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ସେଭଳି ବ୍ରଜଙ୍କୁ କାଉଣ୍ଟର କରି ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ବିଜେପି ପ୍ରାର୍ଥୀ କାଳନ୍ଦୀ ସାମଲ। ବିଜେଡି ବିଧାୟକ ତାଳଚେରକୁ ବିନାଶ ମୁହଁକୁ ଠେଲି ଦେଇଛନ୍ତି। ଲୋକେ ଏବେ ରୋଜଗାର ପାଇଁ ଆଉଟ ପାଉଟ ହେଉଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ବାଧକ ସାଜିଛି ବିଜେଡି ସରକାର। ଲୋକେ ଏଥର ତାଙ୍କୁ ଜବାବ ଦେବେ।
ଆଗକୁ ନିର୍ବାଚନ ରହିଛି, ଗୁଡ଼ାଏ ସମସ୍ୟା ଯାହାକି ତାଳଚେରବାସୀଙ୍କର ଧୀରେ ଧୀରେ ସମଲ ବ୍ୟାରେଜ ଠାରୁ ପାନୀୟ ଜଳ ଯୋଗାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 702 କୋଟି, ଯେଉଁଥିରେ କି ତାଳଚେର ସମଗ୍ର ନିର୍ବାଚନ ମଣ୍ଡଳୀକୁ ପାଇପ୍ ଯୋଗେ ଜଳ ଯୋଗାଣ ସମଲ ବ୍ୟାରେଜ ଠାରୁ ହେବ, ଯାହାକି ମ୍ୟୁନିସିପାଲିଟି ଅଞ୍ଚଳ ଏବଂ ଗ୍ରାମାଞ୍ଚଳ ସମସ୍ତ ଅଞ୍ଚଳ ପାଇଁ ଏଥିରେ ରହିଛି ବ୍ୟବସ୍ଥା। ତା ସହିତ ଯେତେ ଗୁଡ଼ିଏ ରାସ୍ତା ଅଛି, ଆଜି PWD କୁହନ୍ତୁ, ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାଠୁ ଆରମ୍ଭ କରି ବିଜୁ ସେତୁ କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କୁହନ୍ତୁ, ସମସ୍ତ କାର୍ଯ୍ୟକ୍ରମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବ୍ୟବସ୍ଥା କରିଛନ୍ତି।
ତାଳଚେରବାସୀଙ୍କ ସମସ୍ୟା ହିଁ ହେଉଛି ମୋର ମୂଳ ପ୍ରସଙ୍ଗ। ଏଠି ରାଜ୍ୟରେ ଥିବା 19 ବର୍ଷର ନବୀନ ପଟ୍ଟନାୟକ ସରକାର ତାଳଚେର ସର୍ବାଧିକ ରାଜସ୍ୱ ଦେଉଥିବା ବେଳେ ରାଜ୍ୟ ରାଜକୋଷକୁ ଟଙ୍କାଟିଏ ମଧ୍ୟ ସ୍ୱତନ୍ତ୍ର ଅନୁଦାନ ଦେଇନାହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମରେ ତାଳଚେର ଥର୍ମାଲ ପାୱାର ଷ୍ଟେସନ କରିବା ପାଇଁ 10,000 କୋଟି ଟଙ୍କା ମଞ୍ଜୁର କରାଯାଇଛି, ତାକୁ ରାଜ୍ୟ ସରକାର କରେଇ ଦେଉନାହାନ୍ତି। ଆମେ ବିଜୟୀ ହେଲେ, ଭାରତୀୟ ଜନତା ପାର୍ଟି ସରକାର ହେଲେ ତାଳଚେର ସାର କାରଖାନା, ଆପଣଙ୍କର ଥର୍ମାଲ ପ୍ଲାଣ୍ଟ ଏବଂ ମେଡ଼ିକାଲ କଲେଜରେ ତାଳଚେରର ଯୁବକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ରୋଜଗାର ନିଯୁକ୍ତି ଦିଆଯିବ।
2009ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ତାଳଚେରରୁ ବିଜୟୀ ହୋଇଥିଲେ ବିଧାୟକ ବ୍ରଜକିଶୋର ପ୍ରଧାନ। ସେହିପରି 2014ରେ ବିଜେଡି ଟିକେଟରୁ ଲଢ଼ି ତାଳଚେର ବିଧାନସଭା କ୍ଷେତ୍ରକୁ ପୁଣି ଦଖଲ କରିଥିଲେ। ତେବେ ଗତ ନିର୍ବାଚନରେ ବ୍ରଜଙ୍କୁ 56,465 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ କାଳନ୍ଦୀ ସାମଲ 42,143 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। 14,396 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହୋଇଥିଲେ ସେତେବେଳର କଂଗ୍ରେସ ପ୍ରାର୍ଥୀ ସସ୍ମିତା ବେହେରା। ହେଲେ ଏଥର କଂଗ୍ରେସ ସୁରେଶ ବେହେରାଙ୍କୁ ପ୍ରାର୍ଥୀ କରିଛି। ଏଥର ନିର୍ବାଚନରେ ତାଳଚେର ମେଡିକାଲ କଲେଜ ଓ ବନ୍ଦ ଥିବା ଏଫ୍ସିଆଇ ସାର କାରଖାନାକୁ ପ୍ରସଙ୍ଗ କରିବେ ବୋଲି କହିଛନ୍ତି ସୁରେଶ।
ପ୍ରଥମ ମୁଦ୍ଦା ହେଲା ଆମର ବିସ୍ଥାପିତ ଯେଉଁ ଆମର ଜମିହୀନ ପ୍ରଜା ଅଛନ୍ତି, ସେମାନଙ୍କୁ କେମିତି ଥଇଥାନ କରିବା, ଏଇଟା ହେଲା ମୋର ପ୍ରଥମ ମୌଳିକ କାର୍ଯ୍ୟ। ଦ୍ୱିତୀୟ କଥା ହେଲା ଆମର ଯେଉଁ ଡ୍ରିଙ୍କିଂ ୱାଟର ଅଛି, ବର୍ତ୍ତମାନ ତାଳଚେରରେ ଗୋଟେ ସମସ୍ୟା ହେଉଛି, ଦଣ୍ଡିସ୍ ଗୋଟେ ବଡ଼ ସମସ୍ୟା ହେଇଛି। ଏଠି ବହୁତ ଦଣ୍ଡିସରେ ଲୋକ ଆକ୍ରାନ୍ତ ହେଇଛନ୍ତି। ତେଣୁ ଡ୍ରିଙ୍କିଂ ୱାଟର ଯେଉଁଟା ଅଛି ତା ପାଇଁ ଆମେ ବି ତା ମୁଦ୍ଦା ନେଇକିନି ଯିବୁ। ତୃତୀୟ ହେଲା ବେକାରୀ ସମସ୍ୟା। ବେକାରୀ ସମସ୍ୟା ତ କହିଲେ ଓଡ଼ିଶା ସାରା ସବୁଠି ଅଛି, ସେଇଟା ଅତ୍ୟୁକ୍ତି ହେବନି। ତେଣୁ ବେକାରୀ ସମସ୍ୟାକୁ କେମିତି ଆମେ ରୋଜଗାର ଜାଗାରେ ଲଗେଇକିନି ସେମାନଙ୍କୁ କେମିତି ନିୟୋଜିତ କରିବୁ, ସେଇଟା ହେଉଛି ଗୋଟେ ତୃତୀୟ ମୁଦ୍ଦା।
ରାସ୍ତାଘାଟ, ପାଣି ସୁବିଧା, ତାପରେ ଗଲେ ଲୋକମାନଙ୍କର ଯେଉଁ ଭତ୍ତା ହେଉ କି ରାସନ କାର୍ଡ଼ ହେଉ, ଯେତିକିଟା ଅଧିକା ହେଇପାରିବ ବହୁତ କିଛି କାମ କରାହେଇଛି। ପାଣି ତ ଆମର ନାୟକ ସାହିରେ ଗୋଟେ ଓଭରହେଡ଼ ଟାଙ୍କି ବହୁତ ବଡ଼ ବିରାଟ କରିଦିଆହେଇଛି। ଗାଁରେ ତ ଘରେ ଘରେ ପାଣି ପହଞ୍ଚୁଛି। ତାପରେ ଲାଇନ୍ ତ ମାନେ ଘରେ ଘରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲାଣି।
ତାଳଚେର ନିର୍ବାଚନ ମଣ୍ଡଳୀ, ଏଠି କୋଇଲା କମ୍ପାନୀକୁ ନେଇ ରାଜନୀତି। ବିଜେଡ଼ି ଓ ବିଜେପି ଉଭୟ ଉଭୟକୁ ଦୋଷ ଦେଉଥିବା ବେଳେ କଂଗ୍ରେସ ଉଭୟଙ୍କୁ ଦୋଷ ଦେଇଛି। ତେବେ ଦେଖିବାର କଥା, ତାଳଚେରରେ ଲୋକଙ୍କ ସମସ୍ୟା କିଏ ବୁଝୁଛି ଓ ତାଳଚେର ନେତା କିଏ ହେଉଛି? ତାଳଚେର ନିର୍ବାଚନ ମଣ୍ଡଳୀରୁ ଶୁଭରଞ୍ଜନ ନାଥ, MBC news.
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସୁବର୍ଣ୍ଣପୁର ଜିଲ୍ଲାରେ ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଜିଲ୍ଲାର ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ୁଥିବା ସମସ୍ତ ପ୍ରାର୍ଥୀ ସେମାନଙ୍କ ପ୍ରଚାର ଅଭିଯାନକୁ ସେହି ହିସାବରେ ଅଧିକ ତୀବ୍ର କରୁଛନ୍ତି। ତେବେ ତିନି ପ୍ରମୁଖ ରାଜନୈତିକ ଦଳ ନେତାଙ୍କ ଲଢ଼େଇରେ ଏଥର ସ୍ୱାଧୀନ ପ୍ରାର୍ଥୀ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା ନିଶ୍ଚିତ।
ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ଆସନରେ ଏବେ ଜୋର ଧରିଛି ନିର୍ବାଚନ ପ୍ରଚାର। ବିଜେଡିର ଷ୍ଟାର ପ୍ରଚାରକ ପଦ୍ମନାଭ ବେହେରା ଏଠାରୁ କ୍ରମାଗତ ଭାବରେ ଦୁଇଥର ବିଧାୟକ ନିର୍ବାଚିତ ହେବା ପରେ ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି। ଦଳୀୟ କର୍ମୀଙ୍କ ସହ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପଦ୍ମନାଭ ବେହେରା ପ୍ରଚାର ଚଳାଇଛନ୍ତି। ଲୋକସମ୍ପର୍କ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଯୋଜନାକୁ ପ୍ରସଙ୍ଗ କରି ସେ ଏଥର ମଧ୍ୟ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି।
ଲୋକମାନଙ୍କର ବିଶ୍ୱାସ ଏବଂ ଭରସାକୁ ନେଇକରି ନିର୍ବାଚନ ତ ମୁଇଁ ସବୁବେଳେ ଭାଇ ଲଢ଼େ ଏବଂ ଏଥର ମଧ୍ୟ ସେଇ ଲୋକଙ୍କର ଭରସା ଏବଂ ଲୋକଙ୍କର ସହଯୋଗ ନିଶ୍ଚିତ ଭାବରେ ମିଳିବ। ଯେହେତୁ ମୁଁ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗରେ ସାମିଲ ହେଇଛି, ବିଭିନ୍ନ ସମସ୍ୟା ଯେଉଁ ଆମର ଅଞ୍ଚଳରେ ଥିଲା ସମସ୍ୟା ସାଙ୍ଗରେ ସାମିଲ ହେଇଛି। ମୋର ଯାହା ବୁଦ୍ଧିବିଦ୍ୟା ଖଟେଇକିରି ସେ ଯଥାସମ୍ଭବ ସେଇ ସମସ୍ୟାର ସମାଧାନ ପ୍ରାୟ 90 ଭାଗରୁ ଅଧିକା ସମ୍ଭବ ବି ହେଇପାରିଛି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ସହଯୋଗରେ ନିର୍ବାଚନ ବୈତରଣୀ ଆମେ ପାରି ହେବୁ।
ଅପରପକ୍ଷେ ବିଜେଡିର ପଦ୍ମନାଭ ବେହେରାଙ୍କୁ ହରାଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଯୁବନେତା ରଘୁନାଥ ଜଗଦଲା। ରାଜନୀତିରେ ନୂଆ ମୁହଁ ଯୁବ ଇଞ୍ଜିନିୟର ରଘୁନାଥ ବୀରମହାରାଜପୁର ଅଞ୍ଚଳରେ ବେଶ୍ ପରିଚିତ। କେନ୍ଦ୍ର ସରକାରଙ୍କ ଯୋଜନାର ସୁଫଳ ଏବଂ ବିଭିନ୍ନ ପ୍ରସଙ୍ଗରେ ବିଜେଡିର ବିଫଳତାକୁ ମୁଦ୍ଦା କରି ସେ ନିର୍ବାଚନରେ ବିଜୟୀ ହେବେ ବୋଲି କହନ୍ତି। ତେବେ ବିଜେପିର ବିଦ୍ରୋହୀ ପ୍ରାର୍ଥୀ ତାଙ୍କ ପାଇଁ କଣ୍ଟା ହେବେ ବୋଲି ସମୀକ୍ଷକ ମତ ପ୍ରକାଶ କରନ୍ତି।
ବିଜେପି ପାର୍ଟିକୁ ଆଭାରୀ ଯେ ମୋତେ ଏଇ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ମୋତେ ବାଛିଛନ୍ତି। ଆଉ ଆପଣ ଜାଣନ୍ତି, ଏଇ ନିର୍ବାଚନ ମଣ୍ଡଳୀରେ ବିଗତ ଦିନରୁ ବାହାର ଏ ନିର୍ବାଚନ ମଣ୍ଡଳୀ ବାହାର ପ୍ରାର୍ଥୀମାନେ ଆସିକରି ବିଧାୟକ ହେଇଛନ୍ତି, ଆଉ ସେମାନଙ୍କର ଏଇ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ, ବିକାଶ ପାଇଁ କିଛି ବି କରୁନାହାନ୍ତି। ସେଇଥିପାଇଁ ଲୋକମାନଙ୍କ ମଧ୍ୟରେ କ୍ଷୋଭ ଅଛି।
ସେହିଭଳି ବିଜେଡି ଏବଂ ବିଜେପିକୁ କଡ଼ା ଟକ୍କର ଦେବାକୁ ନିର୍ବାଚନୀ ରଣାଙ୍ଗନରେ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ପୂର୍ବତନ ବିଧାୟକ ବିନୋଦ ପାତ୍ର। ତେବେ ପୂର୍ବରୁ ପଦ୍ମନାଭ ବେହେରାଙ୍କ ନିକଟରୁ ପରାସ୍ତ ହୋଇଥିବା ବିନୋଦ ପାତ୍ର ଏଥର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ରଣନୀତିକୁ ନେଇ ନିର୍ବାଚନ ଲଢ଼ିବେ। ଚାଷୀ, ଶ୍ରମିକ, ଗରିବଙ୍କ ପାଇଁ କାର୍ଯ୍ୟ କରିବା ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ସେ ନିର୍ବାଚନ ଲଢ଼ିବେ ବୋଲି କହନ୍ତି।
ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀକୁ ସବୁ କ୍ଷେତ୍ରରେ ଯେହେତୁ ବୈମାତୃକ ମନୋଭାବ ରଖି ଅଞ୍ଚଳର ବିକାଶ କରି ଦିଆ ନାଇଁ ଯାଇ, ଆମେ ସେଟାକେ ପ୍ରତିବାଦ କରିକରି ଆମେ ଜନସାଧାରଣ ମାନଙ୍କର ପାସ୍କେ ଯିମୁ।
ତେବେ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ବ୍ୟତୀତ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନକୁ ଓହ୍ଲାଇଛନ୍ତି ବିଜେପିର ବିଦ୍ରୋହୀ ନେତା ଆନନ୍ଦ ବାରିକ। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଲୋକ ତାଙ୍କ ସହ ଅଛନ୍ତି ଏବଂ ତାଙ୍କର ବିଜୟ ନିଶ୍ଚିତ ବୋଲି କହିଛନ୍ତି ଆନନ୍ଦ ବାରିକ।
ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ମୁଁ ପ୍ରାର୍ଥୀ ହୋଇଥିଲି, 37,000 ଭୋଟ ପାଇଥିଲି। ଲୋକଙ୍କ ସାଙ୍ଗରେ ମୁଁ ସେଇ ଦିନରୁ ଜଡ଼ିତ ଅଛେ, ଲୋକଙ୍କର କାମ କରୁଛେ, ଦଳର କାମ କରୁଛେ। ଜିଲ୍ଲା ପରିଷଦରେ ବି 6 6ଟା ଜିଲ୍ଲା ପରିଷଦ ଆମର ଜିତିଛନ୍, କିନ୍ତୁ ଏଇ ବିଧାନସଭାରେ ମୋତେ ଦଳ ପ୍ରାର୍ଥୀ ନାଇଁ କରି ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନମିନେସନ୍ ଆଜି ଫାଇଲ୍ କରିଛେ।
ବୀରମହାରାଜପୁର ଆସନ ପାଇଁ ଏହି ଚାର ପ୍ରାର୍ଥୀଙ୍କ ଭିତରେ ପ୍ରମୁଖ ଲଢ଼େଇ ଦେଖିବାକୁ ମିଳିବ। ତେବେ କେଉଁ ପ୍ରାର୍ଥୀ ଅନ୍ୟମାନଙ୍କୁ ଚକମା ଦେବାରେ ସଫଳ ହେବେ, ତାହା ଦେଖିବାକୁ ବାକି ରହିଲା। ସୋନପୁରରୁ ପିନାକୀ ପଣ୍ଡା, MBC news.
ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ଶେଷ ହୋଇଛି। ଶେଷ ଦିନରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମାଳମାଳ ଦଳୀୟ ପତାକା ସହ ସମର୍ଥକଙ୍କ ବିଭିନ୍ନ ନାରାରେ ପ୍ରକମ୍ପିତ ହୋଇଥିଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆସ୍କା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, କଂଗ୍ରେସ ପ୍ରାର୍ଥୀ ମନୋଜ କୁମାର ଜେନା, ବିଜେପି ପ୍ରାର୍ଥୀ ଦେବରାଜ ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିଭଳି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ, ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ନୀଳମଣି ବିଷୋୟୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବିଜୁ ଜନତା ଦଳରେ ଯେଉଁ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି, ତା ସମ୍ପୂର୍ଣ୍ଣ ରୂପେ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କର ଜନହିତକର କାର୍ଯ୍ୟ ମୁଁ ସମ୍ପାଦନା କରିବି। ମୋ ଘରେ ତ 40 ବର୍ଷର ରାଜନୀତି ଅଭିଜ୍ଞ ଅଛି, ମୁଁ ତାହିଁରେ ଜଡ଼ିତ ଅଛି। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୁଁ କାର୍ଯ୍ୟ କରିବି ବୋଲି ମୁଁ ଆଶା ରଖିଛି।
ବିଜୁ ଜନତା ଦଳକୁ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିବାକୁ ବାଧ୍ୟ ହେଲି, ଯେହେତୁ ଲୋକ ସେବା କରିବି ଏବଂ ଯେଉଁ ମୋଦିଙ୍କର ଯେଉଁ ବିକାଶ ଧାରା ଚାଲିଛି, ଆମ ଲୋକମାନଙ୍କର ଯେଉଁ ଆନ୍ତରିକତା ରହିଛି ଭାରତୀୟ ଜନତା ପାର୍ଟି ଉପରେ, ସେ ହିସାବରେ ମୁଁ ନିଶ୍ଚୟ ଜୟଯୁକ୍ତ କରିବି ଆଶା କରୁଛି।
ବର୍ତ୍ତମାନ ଆସିକାର ଅବସ୍ଥା ବହୁତ ଖରାପ ଅଛି। ଦୁଇଟି ଫ୍ୟାକ୍ଟ୍ରି ଥିଲା, ତା ଭିତରୁ ଗୋଟିଏ ଫ୍ୟାକ୍ଟ୍ରି ବନ୍ଦ ହୋଇଯାଇଛି, ଆଉ ଗୋଟିଏ ଫ୍ୟାକ୍ଟ୍ରି ବନ୍ଦ ହେବା ଉପରେ ଏ ଦୁଇଟି ଫ୍ୟାକ୍ଟ୍ରି କେମିତି ଚାଲିବ ତା ଉପରେ ଚିନ୍ତା କରିବି। ଆଉ ଶିକ୍ଷାର ଅବସ୍ଥା ପୁରା ଭୁଷୁଡ଼ିକିରି ଅଛି, ଯାହାକି ଇଂଲିଶ ମିଡ଼ିୟମ୍ ସ୍କୁଲ ଚାଲିଛି ସିନା, ସରକାରୀ ସ୍କୁଲରେ କାର୍ଯ୍ୟକ୍ରମ ଠିକ୍ ଚାଲିନାହିଁ, ତା ଉପରେ ଅନୁଧ୍ୟାନ କରିବି।
ଲୋକଙ୍କର ଉତ୍ସାହ ଆପଣମାନେ ମୋଠୁ ଅଧିକା ଭଲ ଭାବେ ଜାଣିଥିବେ। ବର୍ତ୍ତମାନ ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି ଏ ଦୁର୍ନୀତିମୁକ୍ତ ସରକାର ଗଠନ କରିବା ପାଇଁ। ତେଣୁ ଏ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି ବିଜୁ ଜନତା ଦଳର, ଆକୁ ପରିବର୍ତ୍ତନ କରିବା ପାଇଁ ହଜାର ହଜାର ଜନସାଧାରଣ ଆଜି ଆମ ସାଙ୍ଗରେ ସାମିଲ ହୋଇଛନ୍ତି। ତେଣୁ ଆଶା କରୁଛି ନିଶ୍ଚିତ ଭାବେ ଏ ନିର୍ବାଚନ ପାର ହେବା ପାଇଁ।
ଲଢ଼େଇ ଏଇଠୁ ଆରମ୍ଭ ହେଲା, 18 ତାରିଖ ଶେଷ ହେବ। ଜନତା ଦ୍ୱାରା ରାୟ କରିବେ। ଗରିବ ଲୋକଙ୍କ ସେବା, 16 ନିର୍ବାଚନ ମଣ୍ଡଳୀର ବିକାଶ, ଦୁର୍ନୀତି ହଟାଇବା ମୂଳ ଲକ୍ଷ୍ୟ।